ନିର୍ବାଚନ ପୂର୍ବରୁ ଘୋଷଣା କରାଯାଉଥିବା ମାଗଣା ଯୋଜନାକୁ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ମାଗଣା ରାସନ ଓ ଅର୍ଥ ମିଳୁଥିବାରୁ ଲୋକେ କାମ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହା କୋର୍ଟ କହିଛନ୍ତି। ସହରାଞ୍ଚଳରେ ବାସହୀନମାନଙ୍କ ବାସ କରିବାର ଅଧିକାର ସଂକ୍ରାନ୍ତ ଏକ ପିଟିସନର ଶୁଣାଣି କରି ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। ଜଷ୍ଟିସ୍ ଗଭାଇ କହିଛନ୍ତି, ଲୋକମାନେ ମାଗଣା ରାସନ ପାଉଛନ୍ତି, ସେମାନେ ବିନା କାମରେ ଅନେକ ସୁବିଧା ପାଉଛନ୍ତି। ବଞ୍ଚିତ ଲୋକଙ୍କ ପ୍ରତି ଗୁରୁତ୍ୱ ଦେବା ପ୍ରଶଂସାଜନକ କାର୍ଯ୍ୟ। ତେବେ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ଠିକ୍ ହେବ ନାହିଁ। ରାଷ୍ଟ୍ରର ବିକାଶରେ ସେମାନେ ଯେପରି ଅବଦାନ ଦେବେ, ସେଥିପ୍ରତି ଧ୍ୟାନ ଦେବାକୁ କୋର୍ଟ କହିଛନ୍ତି। ସହରାଞ୍ଚଳରେ ବାସ କରୁଥିବା ଲୋକଙ୍କୁ ଘର ଯୋଗାଇ ଦେବା ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ସହରାଞ୍ଚଳ ଦାରିଦ୍ର୍ୟ ନିରାକରଣ ମିଶନ ସମ୍ପର୍କରେ କେନ୍ଦ୍ର ପକ୍ଷରୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରାମଣୀଙ୍କ ପକ୍ଷ ଶୁଣାଣି କରି ଏହା କହିଛନ୍ତି କୋର୍ଟ। ତେବେ ଆସନ୍ତା 6 ସପ୍ତାହ ପରେ ମାମଲାର ଶୁଣାଣି ହେବ। ତେବେ କୋର୍ଟ ଏହା କହିଛନ୍ତି ଯେ ମାଗଣା ଯୋଜନା ଯେଉଁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଉଛି ମାଗଣା ଯୋଜନା, ସେ ମାଗଣା ଯୋଜନା ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି ଯେ ଏଇ ଯୋଜନା ଯାହାକି ଲୋକମାନଙ୍କୁ କାମ କରିବା ପାଇଁ ଲୋକମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି, ଅର୍ଥାତ୍ ସେମାନେ କାମ କରିବାକୁ ଆଉ ଇଚ୍ଛା କରୁନାହାନ୍ତି। ଯେତେବେଳେ ମାଗଣା ରାସନ କଥା କୁହନ୍ତୁ କିମ୍ବା ଟଙ୍କା କଥା କୁହନ୍ତୁ, ଏସବୁ ଯେତେବେଳେ ଯୋଗାଇ ଦିଆଯାଉଛି ଏବଂ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଉଛି, ଏସବୁ ମିଳୁଛି, ପରବର୍ତ୍ତୀ ସମୟରେ ଲୋକମାନେ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଅନିଚ୍ଛା ପ୍ରକାଶ କରୁଛନ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟ ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଏଇ ଯେଉଁ ପ୍ରତିଶ୍ରୁତି, ଏ ପ୍ରତିଶ୍ରୁତି ଯେତେବେଳେ ନିର୍ବାଚନ ସମୟରେ ବିଭିନ୍ନ ଦଳ ଦେଉଛନ୍ତି, ପରବର୍ତ୍ତୀ ସମୟରେ ସରକାରକୁ ଆସିଲା ପରେ ଏହା କାର୍ଯ୍ୟକାରୀ ମଧ୍ୟ ଅନେକ ସମୟରେ ହେଉଛି। ଯେଉଁ ଯୋଜନା, ଅନେକ ଗୁଡ଼ିଏ ମାଗଣା ଯୋଜନା କଥା କୁହନ୍ତୁ, ରାସନ କଥା କୁହନ୍ତୁ କିମ୍ବା ଟଙ୍କା, ଏସବୁ ଯୋଗାଇ ଦିଆଯାଉଛି, ସେତେବେଳେ ଲୋକମାନେ ଆଉ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଅନିଚ୍ଛା ପ୍ରକାଶ କରୁଛନ୍ତି କୌଣସି କାମ କରିବାକୁ, କାହିଁକିନା ତାଙ୍କୁ ସୁବିଧାରେ ସବୁ ଜିନିଷ ସରକାର ଯୋଗାଇ ଦେଉଛନ୍ତି। ସହରାଞ୍ଚଳରେ ବାସହୀନମାନଙ୍କ ବାସ କରିବାର ଅଧିକାର ସଂକ୍ରାନ୍ତ ଏକ ପିଟିସନର ଶୁଣାଣି କରି ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। ଜଷ୍ଟିସ୍ ଗଭାଇ କହିଛନ୍ତି ଯେ ଲୋକମାନେ ମାଗଣା ରାସନ ପାଉଛନ୍ତି, ସେମାନେ ବିନା କାମରେ ଅନେକ ସୁବିଧା ପାଉଛନ୍ତି, ସେଥିପାଇଁ ସେମାନେ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବଞ୍ଚିତ ଲୋକଙ୍କ ପ୍ରତି ଗୁରୁତ୍ୱ ଦେବା ପ୍ରଶଂସାଜନକ କାର୍ଯ୍ୟ। ତେବେ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ଠିକ୍ ହେବ ନାହିଁ, କାହିଁକିନା ରାଷ୍ଟ୍ରର ବିକାଶରେ ସେମାନେ ଯେପରି ଅବଦାନ ଦେବେ, ସେଥିପ୍ରତି ଧ୍ୟାନ ଦେବାକୁ ହେବ, ସେଥିପ୍ରତି ଧ୍ୟାନ ଦେବାକୁ କୋର୍ଟ କହିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଅନେକ ଦଳ ଅନେକ ପ୍ରତିଶ୍ରୁତି ଦିଅନ୍ତି, ଅନେକ ଯୋଜନା ସାମ୍ନାକୁ ଆଣିଥାନ୍ତି, ଅନେକ ଯୋଜନା କଥା ସେମାନେ ଘୋଷଣା କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସରକାରକୁ ଆସିବା ପରେ ଏହି ଯୋଜନା ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ ହୋଇଥାଏ। ମାଗଣା ଯୋଜନା ଅନେକ ରହିଥାଏ, ସାଧାରଣ ଲୋକଙ୍କ ପାଇଁ ଏ ଯୋଜନା ରହିଥାଏ, ଗରିବ ଲୋକଙ୍କ ପାଇଁ ଯୋଜନା ରହିଥାଏ, ଯେଉଁ ଯୋଜନା କି ପରବର୍ତ୍ତୀ ସମୟରେ ଯେତେବେଳେ ସରକାରକୁ ଆସନ୍ତି ଏବଂ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୁଏ, ଲୋକମାନେ ସେଥିରୁ ଫାଇଦା ପାଆନ୍ତି, ଲାଭ ପାଆନ୍ତି ଏବଂ ଲୋକମାନେ ଗୋଟେ ପ୍ରକାର କୋଢ଼ିଆ ହୋଇଯାଆନ୍ତି ଏବଂ ସେମାନେ କାମ କରିବାକୁ ଅନିଚ୍ଛା ପ୍ରକାଶ କରନ୍ତି, କାହିଁକିନା ସେମାନେ ସୁବିଧାରେ ରାସନ ପାଇଗଲେ, ସୁବିଧାରେ ଟଙ୍କା ପାଇଗଲେ, ସୁବିଧାରେ ବିଭିନ୍ନ ପ୍ରକାର ଯେଉଁ ଯୋଜନା ରହିଛି ତା ଦେହରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ଏସବୁ ସେମାନେ ପାଇଲେ, ଯେଉଁଥିପାଇଁ କି ସେମାନେ ଆଉ କାମ କରିବାକୁ ଚାହୁଁନାହାନ୍ତି। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ ପୂର୍ବରୁ ଘୋଷଣା କରାଯାଉଥିବା ମାଗଣା ଯୋଜନାକୁ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ମାଗଣା ରାସନ ଏବଂ ଅର୍ଥ ମିଳୁଛି, ଲୋକମାନେ ଆଉ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସହରାଞ୍ଚଳରେ ବାସହୀନମାନଙ୍କ ବାସ କରିବାର ଅଧିକାର ସଂକ୍ରାନ୍ତ ଏକ ପିଟିସନରେ ଶୁଣାଣି କରି ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିକୁ ନେଇ ଗଠିତ ଯେଉଁ ଖଣ୍ଡପୀଠ ଏହା କହିଛନ୍ତି। ଏହା ସହିତ ଜଷ୍ଟିସ୍ ଗଭାଇ କହିଛନ୍ତି, ଲୋକମାନେ ମାଗଣା ରାସନ ପାଉଛନ୍ତି, ସେମାନେ ବିନା କାମରେ ଅନେକ ସୁବିଧା ପାଉଛନ୍ତି, ଆଉ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାହିଁକିନା ତାଙ୍କର ହାତ ପାହାନ୍ତାରେ ସବୁକିଛି ମିଳିଯାଉଛି, ରାସନ ମିଳିଯାଉଛି, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିଯାଉଛି, ଯେଉଁଥିପାଇଁ କି ସେମାନେ ଆଉ କାମକୁ ଯାଉନାହାନ୍ତି, କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ବଞ୍ଚିତ ଲୋକଙ୍କ ପ୍ରତି ଗୁରୁତ୍ୱ ଦେବା ପ୍ରଶଂସାଜନକ କାର୍ଯ୍ୟ। ତେବେ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ଠିକ୍ ହେବ ନାହିଁ। ରାଷ୍ଟ୍ରର ବିକାଶରେ ସେମାନେ ଯେପରି ଅବଦାନ ଦେବେ, ଭାଗିଦାର ଦେବେ, ସେଥିପ୍ରତି ଧ୍ୟାନ ଦେବାକୁ କୋର୍ଟ କହିଛନ୍ତି।
ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।